ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତ ଆମେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆପଣ ଯାଇଥିଲେ, ମୋହନ ମାଝୀଙ୍କ ସହିତ କିଛି କଥା ଆଲୋଚନା କରିଥିଲେ ଆପଣଙ୍କ ସମସ୍ୟା ବାବଦରେ। ଆପଣଙ୍କର ଅଭିଯୋଗ ରହୁଛି ଯେ ତାପରେ କୁଆଡ଼େ ଆପଣଙ୍କ ବିରୁଦ୍ଧରେ ଏଫଆଇଆର ହୋଇଛି। କ'ଣ ପୁରା ଘଟଣା ରହିଛି?
ମ୍ୟାଡ଼ାମ୍, ମୋ ନାଁ ଲକ୍ଷ୍ମୀଧର ବିହାରୀ, ଜେଇ ITDA Malkangiri. ମୁଁ ଫେବୃଆରୀ 2019ରେ ITDAରେ ଜଏନ୍ କରିଛି। 8/2/2019ରେ ଜଏନ୍ କରିଛି। ମୋର ଆକ୍ସିଡେଣ୍ଟ ଡିସେମ୍ବର 9, 2022ରେ ରୋଡ଼ ଆକ୍ସିଡେଣ୍ଟରେ ମୋର ଡାହାଣ ଗୋଡ଼ କଟିଯାଇଛି। ମୁଁ ଆକ୍ସିଡେଣ୍ଟ ପୂର୍ବରୁ ଅଫିସରେ ବିଲ୍ ସବମିଟ୍ କରିଥିଲି। ଆକ୍ସିଡେଣ୍ଟ ସମୟରେ ଟ୍ରିଟମେଣ୍ଟ ମେଡ଼ିକାଲରେ ହେବା ସମୟରେ ଅଫିସକି କେସ୍ ରେକର୍ଡ଼ ରିଟର୍ଣ୍ଣ କରିଛି। ଯେଉଁ କେସ୍ ରେକର୍ଡ଼ କିଛି ପ୍ରୋବ୍ଲେମ୍ ନାହିଁ, ରିଟର୍ଣ୍ଣ କରିଛି। ଯେଉଁ କେସ୍ ରେକର୍ଡ଼ ସବୁ କାମ ହେଇଛି, ବିଲ୍ କରିକି ଦେଇଛି। ଆଉ କିଛି କେସ୍ ରେକର୍ଡ଼ ମୋ ପାଖରେ ଅଛି, କିନ୍ତୁ ଯେତିକି ବିଲ୍ ଅଫିସରେ ସବମିଟ୍ କରିଛି, ମ୍ୟାଡ଼ାମକୁ ଜୁନ୍ 1, 2023ରେ ଜଏନ୍ କରିବା ପରେ ମ୍ୟାଡ଼ାମକୁ ବାରମ୍ବାର କହିଲେ ବି ମ୍ୟାଡ଼ାମ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ମ୍ୟାଡ଼ାମ ମୋର ବିଲ୍ କ'ଣ ପାସ୍ କରିବେ, ମୋତେ ବିଭିନ୍ନ ପ୍ରକାର ହାରାସମେଣ୍ଟ କଲେ, ଇଣ୍ଟେନସନାଲି ହାରାସମେଣ୍ଟ କରିଛନ୍ତି। ମ୍ୟାଡ଼ାମ ସତ କଥା କୁହନ୍ତୁ, ମୋଠୁ 2 ଲକ୍ଷ ଟଙ୍କା ନେଲା ପରେ ବିଲ୍ ପାସ୍ କରିଛନ୍ତି ନା କରିନାହାନ୍ତି? ମୁଁ ଗୋଟେ ଛୋଟା ଲୋକ, ମୋର ଇନଫେକ୍ସନ୍ ହେଇକି ମୋର ସୂତା ଦୁଇଟା ବାହାରିଲା ଯେଉଁ ଗୋଡ଼ କଟା ଯାଇଥିବା ଜାଗାରୁ।
ତ ଲକ୍ଷ୍ମୀଧର ବାବୁ, ଆପଣଙ୍କ କହିବା କଥା ଯେ ପ୍ରକଳ୍ପ ପ୍ରଶାସକ ଏଥିପାଇଁ ବିଲ୍ ପାସ୍ କରିବା ପାଇଁ ଆପଣଙ୍କଠୁ ପିସି ନେଇଥିଲେ।
ପିସି 2 ଲକ୍ଷ ଟଙ୍କା ନେଇଛନ୍ତି ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ 5 ଲକ୍ଷ ଟଙ୍କା ନେଇଛନ୍ତି। ମୁଁ କହିଲେ ନଭେମ୍ବରରେ ମୁଁ ବିଲ୍ ପାସ୍ କରିଦେବି, ନଭେମ୍ବରରେ ବିଲ୍ ପାସ୍ କଲେନି କି ମୋର ପଇସା ରିଟର୍ଣ୍ଣ କଲେନି, ମୋତେ ଥ୍ରେଟନିଂ ଦେଲେ।
ତ ଆପଣ ବକେୟା ପଇସା ଆପଣଙ୍କର ଦେଇନାହାନ୍ତି।
ଆଜ୍ଞା।
ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, କ'ଣ ଜଣେଇଥିଲେ ବାବଦରେ, କ'ଣ ସମାଧାନ ଆପଣଙ୍କୁ ମିଳିଥିଲା, ପ୍ରତିଶ୍ରୁତି?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଲିଖିତ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଜଷ୍ଟିସ୍ ଦେବେ, କିନ୍ତୁ ଜଷ୍ଟିସ୍ ବଦଳରେ PITDA madam ମୋର ଇନକ୍ୱାରି କରିକି ସମାଧାନ କ'ଣ କରିବେ? ଏଫଆଇଆର ମୋ ନାଁକେ ଦେଇଛନ୍ତି। କ'ଣ ପାଇଁ ଏଫଆଇଆର ଦେଇଛନ୍ତି, କାରଣ କ'ଣ?
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କୁ ନ୍ୟାୟ ଦେବେ, କିନ୍ତୁ ଏପଟେ ଆପଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି।
ଆଜ୍ଞା।
ତ ମାମଲାରେ କ'ଣ ଅଭିଯୋଗ ସେମାନେ ଆପଣଙ୍କ ବିରୁଦ୍ଧରେ ଆଣିଛନ୍ତି?
ମାମଲାରେ ଅଭିଯୋଗ ଆଣିଛନ୍ତି, ମୁଁ କେସ୍ ରେକର୍ଡ଼ ଦେଉନି। ମୋ କହିବା କଥା, ମୋର କେସ୍ ରେକର୍ଡ଼ କେଉଁଟା ବାକି ଅଛି, କାମ ଇନକ୍ୱାରି କରାଯାଉ। ମ୍ୟାଡ଼ାମ ଯେଉଁ ଏପ୍ରିଲ ମାସଠୁ ଜଏନ୍ କରିଛନ୍ତି, ମ୍ୟାଡ଼ାମ ଜଏନ୍ କଲା ପରଠୁ ITDAର ସବୁ କାମ ଇନକ୍ୱାରି କରାଯାଉ। ମ୍ୟାଡ଼ାମ ଉପାନ୍ତ ଏରିଆକୁ ଯାଇଛନ୍ତି ଭଲ କାମ କରିବା ପାଇଁ ନା ହରିଲୁଟ କରିବା ପାଇଁ, ମ୍ୟାଡ଼ାମର ଅସଲ ଚେହେରା ଜଣାପଡ଼ିବ। ଆଉ ମୋର ଯେତିକି ଡେଭଲପମେଣ୍ଟ କାମ କରିଛି, ମୁଁ ଜେଇ ITDA Malkangiri, ମୋର ଡିପାର୍ଟମେଣ୍ଟାଲି ମୋ ନାଁକେ କାମ ଅଛି, କିନ୍ତୁ ମୁଁ ତ କାମ କରିନି ନା, ଲୋକମାନେ କାମ କରିଛନ୍ତି, ଭେଣ୍ଡର କାମ କରିଛନ୍ତି। କିନ୍ତୁ ମୋ କାମ ଇନକ୍ୱାରି କରାଯାଉ। ମ୍ୟାଡ଼ାମ ଜଏନ୍ କଲା ଦିନଠୁ ମ୍ୟାଡ଼ାମର କାମ ଇନକ୍ୱାରି କରାଯାଉ। ମ୍ୟାଡ଼ାମ କେମିତିଆ ସଚୋଟ ଲୋକ ସବୁ ପଦାକୁ ଆସିବ। ମ୍ୟାଡ଼ାମ କେତେ ଫଲ୍ସ ବିଲ୍ କରିଛନ୍ତି, ମ୍ୟାଡ଼ାମ କେତେ ହରିଲୁଟ କରିଛନ୍ତି, ମ୍ୟାଡ଼ାମ କ'ଣ କରିଛନ୍ତି, ସବୁ ଡିଟେଲ। ମୁଁ ଯେଉଁ ଜାଗାରେ କାମ କରିଛି କେତେ ବିଲ୍ ହେଇଛି, ଅଫିସର କ'ଣ କାମ ହେଇଛି, 10 ଲକ୍ଷ ଟଙ୍କା ବିଲ୍ ହେଇଛି।
ତ ଲାଞ୍ଚ ନେଉଛନ୍ତି ପ୍ରକଳ୍ପ ପ୍ରଶାସକ, ଯେଉଁ ମ୍ୟାଡାମଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
ତ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ, ତ ଆପଣ କହିଥିଲେ ସେତେବେଳେ ଯେ ଜଣେ ସରକାରୀ ଅଧିକାରୀ କେମିତି ଲାଞ୍ଚ ନେଉଛନ୍ତି ବିଲ୍ ପାସ୍ କରିବା ପାଇଁ, ତାପରେ ଆପଣଙ୍କୁ କ'ଣ କହିଥିଲେ?
ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବାକୁ ଏତେ ସୁଯୋଗ ପାଇନି। ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅଳ୍ପ କିଛି କହିଛି। ମୁଖ୍ୟମନ୍ତ୍ରୀ ସାର୍ ସେଇଥିରୁ ବୁଝି ଯାଇକି ମୁଖ୍ୟମନ୍ତ୍ରୀ ସାର୍ କହିଛନ୍ତି ଜଷ୍ଟିସ୍ ଆପଣଙ୍କୁ ମିଳିବ। କିନ୍ତୁ ମୋର କହିବା କଥା, ମ୍ୟାଡ଼ାମ୍ ଯଦି କହୁଛନ୍ତି ଭଲ କାମ କରିଛନ୍ତି, ଅଫିସର 10 ଲକ୍ଷ ଟଙ୍କା ଯେଉଁ ବିଲ୍ ହେଇଛି, ଜଣେ ବାବୁ ବିଲ୍ କରିଛନ୍ତି, କ'ଣ କାମ କରିଛନ୍ତି, ବିଲ୍ ହେଇଛି। ମୁଁ ମ୍ୟାଡ଼ାମଙ୍କର ଟେବୁଲ ଚେୟାର ଅଫିସର ଯାହା କିଣିକି ଆଣିଛି ଗଡ଼ରେଜରୁ ଏପର୍ଯ୍ୟନ୍ତ ପେମେଣ୍ଟ ପାଇଲୁଣି କି? ଆମେ ଯେଉଁ କାମ କରୁଛୁ ପେମେଣ୍ଟ ପାଇନୁ, କିନ୍ତୁ କ'ଣ କାମ ହେଲା ଯେ ଅଫିସରେ 10 ଲକ୍ଷ ଟଙ୍କା ଫାଷ୍ଟ ବିଲ୍ ହେଇଛି? ଲକ୍ଷ୍ମଣ ନାୟକ ହଷ୍ଟେଲରେ କ'ଣ କାମ ହେଲା 10 ଲକ୍ଷ ବିଲ୍ ହେଇଛି?
ତ ଲକ୍ଷ୍ମୀଧର ବାବୁ, ଆପଣଙ୍କଠୁ ସବୁ କଥା ଶୁଣିବା ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆପଣ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆପଣଙ୍କ ସମସ୍ୟା ବାବଦରେ ଜଣାଇଲେ, ତାପରେ ଆପଣଙ୍କ ବିରୁଦ୍ଧରେ ଏଫଆଇଆର ହୋଇଛି।
ଆଜ୍ଞା।
ତ କେଉଁଠି ନା କେଉଁଠି ପ୍ରକଳ୍ପ ପ୍ରଶାସକ ଟିକେ ଭୟଭୀତ ହୋଇପଡ଼ିଲେ କି, କାଳେ ଯଦି ମୁଖ୍ୟମନ୍ତ୍ରୀ ବା ସରକାରୀ ଦଳ ଯଦି ଏ ଘଟଣାରେ ହସ୍ତକ୍ଷେପ କରନ୍ତି, ତଦନ୍ତ କରନ୍ତି, ତାଙ୍କ ମିଛ ଧରା ପଡ଼ିଯିବ ବୋଲି ଓଲଟା ଆପଣଙ୍କ ନାଁରେ ଅଭିଯୋଗ ଆଣିଲେ କି?
ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି କମିଶନର ମୋର ଅଛନ୍ତି, ତମେ କ'ଣ ମୋର କରିବ? କାହା କଥା ଶୁଣୁନାହାନ୍ତି। ରୂପା ରୋଶନ ସାହୁ ମ୍ୟାଡ଼ାମଙ୍କ ବଳରେ ଇଏ ଏମିତି କରୁଛନ୍ତି। ମୁଁ ରୂପା ରୋଶନ ମ୍ୟାଡ଼ାମକୁ ଗ୍ରିଭାନ୍ସରେ ଦେଖା କରିବାକୁ ଗଲି, ମୋତେ ଗ୍ରିଭାନ୍ସରେ ରୂପା ରୋଶନ ମ୍ୟାଡ଼ାମ କମିଶନର କମ ସେକ୍ରେଟାରୀ ଦେଖାଦେଲେନି। ଜାନୁଆରୀ 8 ତାରିଖରେ ଗ୍ରିଭାନ୍ସ ଯାଇଛି, ଦେଖାଦେଲେନି।
10 ତାରିଖରେ ଯାଇଛି, ଦେଖାଦେଲେନି। ବାଟରେ ଜଗିକି ଥିଲି। ମ୍ୟାଡ଼ାମ କହୁଛନ୍ତି, ଆପଣ ଲକ୍ଷ୍ମୀଧର ବିହାରୀ, JE ITDA Malkangiri? ମୁଁ କହିଲି ଆଜ୍ଞା। ନା, ଆପଣ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି? ମୁଁ କହିଲି ନାଇଁ ମ୍ୟାମ୍, ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ନା, ହଉ, 4ଟା ବେଳକୁ ଆସନ୍ତୁ। 4ଟା ବେଳକୁ ଅଭିଯୋଗ ଜଣାଇଲା ପରେ ମ୍ୟାଡ଼ାମ କହୁଛନ୍ତି, ସେଇ ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଯାଅ କି ସିଏ କରପ୍ଟେଡ଼ ଲୋକ, ସିଏ ଆମକୁ ପଇସା ମାଗୁଛନ୍ତି, ସିଏ ଆମଠୁ ପଇସା ନେଉଛନ୍ତି, ସିଏ ITDA ହରିଲୁଟ ହେଇଛି ନା ନାହିଁ ଇନକ୍ୱାରି କଲେ ଜଣାପଡ଼ିବ। Commissioner cum secretary madam intentionally ତାଙ୍କର ଟ୍ରାନ୍ସଫର ହେଇଥିଲା ଜୟଶ୍ରୀ ମ୍ୟାଡ଼ାମଙ୍କର, ତାକୁ ପୁଣି ସିଙ୍ଗିଲ ଅର୍ଡ଼ର କରିକି ରଖେଇଛନ୍ତି ଇଲେକ୍ସନ ପୂର୍ବରୁ।
ତ ଦୁର୍ନୀତିଖୋର କାମ କରୁଛନ୍ତି ପ୍ରକଳ୍ପ ପ୍ରଶାସକ ଯିଏକି ଜୟଶ୍ରୀ ମ୍ୟାଡାମ ରହିଛନ୍ତି। ତ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଶା କ'ଣ କରୁଛନ୍ତି, ଭରସା ଅଛି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୋର ଭରସା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛି, ଭରସା ଅଛି ଯେ, କିନ୍ତୁ ଅଫିସର ମାନେ ଯେଉଁ ପ୍ରକାର କରୁଛନ୍ତି ଇନକ୍ୱାରି, ମୋ କାମ ହେଲା, ମୋତେ ଡକା ଗଲାନି। ମୋର କାମ ପୂର୍ବରୁ GPS camera photo ଅଛି, କାମ ମଝିରେ ଅଛି, କାମ ସରିବା ପରେ GPS camera
ଆପଣ camera କଥା କହୁଛନ୍ତି, କିନ୍ତୁ ଓଲଟା ଆପଣଙ୍କ ବିରୁଦ୍ଧରେ ସେ ଯାହା ଆମେ ବାଇଟ୍ରେ ଶୁଣି ପାରୁଥିଲୁ ଯେ ଆପଣ କୁଆଡ଼େ ଆସନ୍ତିନି ଅଫିସ, ଟଙ୍କା ନେବା ପାଇଁ କୁଆଡ଼େ ଦାବି କରନ୍ତି, କୁଆଡ଼େ ମିସବିହେଭ କରନ୍ତି ଅନ୍ୟମାନଙ୍କୁ, ଏ କଥା କ'ଣ ସତ?
ଏ କଥା ସମ୍ପୂର୍ଣ୍ଣ ମିଛ। ଜୟଶ୍ରୀ ମ୍ୟାଡ଼ାମ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଜୟଶ୍ରୀ ମ୍ୟାଡ଼ାମ ଗୋଟେ କରପ୍ଟେଡ଼ ଅଫିସର। ଜୟଶ୍ରୀ ମ୍ୟାଡ଼ାମଙ୍କର ସବୁ ଜିନିଷ ଇନକ୍ୱାରି କଲେ ଜଣାପଡ଼ିଯିବ।
ତାର ପ୍ରମାଣ କ'ଣ ଆପଣଙ୍କ ପାଖରେ?
ତାଙ୍କର ପ୍ରମାଣ, ତାଙ୍କ ଟାଇମରେ ଯେଉଁ କାମ ସବୁ ହେଇଛି ଇନକ୍ୱାରି କରାଯାଉ, CCTV ଯାଞ୍ଚ କରାଯାଉ। ମୋତେ କିଏ 5 ଲକ୍ଷ ଟଙ୍କା ଫେରେଇଛି ଧରା ପଡ଼ିବ CCTVରେ। ଜୟଶ୍ରୀ ମ୍ୟାଡ଼ାମର ମୋବାଇଲ କଲ୍ ଯାଞ୍ଚ କରାଯାଉ। ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି ମୁଁ ଅଫିସକି ଯାଏନି। ମୁଁ ମ୍ୟାଡ଼ାମ ଜୁନ୍ 1, 2023ରେ ଜଏନ୍ କରିବା ପରେ ମୁଁ ବାରମ୍ବାର ଅଫିସକି ଯାଇଛି। ମ୍ୟାଡ଼ାମ ମୋତେ ନିଜେ ଏରିଆ ଦେଇନାହାନ୍ତି। ମ୍ୟାଡ଼ାମ କହିଲେ ଆପଣ ରୁମ୍ରେ ରହିକି କାମ କରନ୍ତୁ, କିନ୍ତୁ ମୁଁ କ୍ୱାର୍ଟର ରହିକି, ଅଫିସ ବ୍ୟାକ୍ ସାଇଡ଼ରେ କ୍ୱାର୍ଟର, CCTV ବି ଲାଗିଛି, ଆଉ କ୍ୱାର୍ଟର ରହିକି କାମ କରିବା ଭିତରେ ମୋର ରାଇଟ୍ ଲେଗ୍ରେ ଯେଉଁ ସିଲେଇ ହେଇଥିଲା ସେଠୁ କଳା ସୂତା ଦୁଇଟା ବାହାରିଛି। ମୋର ଫଟୋ ବି ଅଛି, ଡିସେମ୍ବର 10ରେ ସେକେଣ୍ଡ ସୂତା ବାହାରିଛି। ମୋତେ ଜଣେ ଅଫିସର କହିଲେ ଆପଣ ମ୍ୟାଡ଼ାମକୁ ଦେଖା କରୁନାହାନ୍ତି କି? ମୁଁ କହିଲି ମୋର ଅବସ୍ଥା ଭଲ ନାହିଁ, କେମିତି ଦେଖା କରିବି, ମୋର ଟିକେ ଭଲ ହେଲେ ଦେଖା କରିବି। ମୁଁ ମ୍ୟାଡ଼ାମକୁ ଘରକୁ ଯାଇକି 2 ଲକ୍ଷ ଟଙ୍କା ଦେଇଛି। ମୁଁ ଡେଟ୍
ଆପଣ ବିଲ୍ ପାସ୍ କରିବା ପାଇଁ ପ୍ରଥମେ 2 ଲକ୍ଷ ଦେଇଥିଲେ, ତାପରେ 5 ଲକ୍ଷ, ଏକଥା କହୁଛନ୍ତି ଯେ ଆପଣ ଯେତିକି ଦିନ ଦେଖିବା ଭିତରେ ଆପଣଙ୍କୁ କେତେ ଟଙ୍କାର ଦୁର୍ନୀତି ହୋଇଥିବ ବୋଲି ଲାଗୁଛି, କେତେ କୋଟି ଟଙ୍କାର ଦୁର୍ନୀତି ହୋଇଛି?
ଆଗରୁ ITDAକୁ ପଇସା ଯାଉନଥିଲା, ଇଲେକ୍ସନ ପୂର୍ବରୁ ବହୁତ ପଇସା ଯାଇଛି। ମ୍ୟାଡ଼ାମ ଏକ ଛତ୍ରବାଦୀ ଶାସନ ପରିକା ମ୍ୟାଡ଼ାମ ସବୁ କେସ୍ ରେକର୍ଡ଼ ଗୁଡ଼ାକ ଖୋଲିକି ଡିପାର୍ଟମେଣ୍ଟାଲି ସବୁ କାମ ବିଲ୍ କରେଇଛନ୍ତି। କାମ ଗୁଡ଼ା ଇନକ୍ୱାରି କରାଯାଉ, ଇନକ୍ୱାରି କରାହେଲେ ସବୁ ସତ ପଦାକୁ ଆସିବ।
ତଦନ୍ତ ହେଲେ ହିଁ ସବୁ ସତ ପଦାକୁ ଆସିବ। ତ ଯାହା ଆପଣ ଗୋଟେ ଅଭିଯୋଗ ଆଣୁଥିଲେ ଯେ କେମିତି ଅଧିକାରୀ ମାନେ ଏମିତି ଦୁର୍ନୀତି କରୁଛନ୍ତି, ହଇରାଣ କରୁଛନ୍ତି ତଳ କର୍ମଚାରୀଙ୍କୁ, ତ ପୁଣି ଥରେ ଆପଣ ଚେଷ୍ଟା କରିବେ କି ସରକାରଙ୍କୁ ଭେଟିବା ପାଇଁ, ଏ ବାବଦରେ ଜଣାଇବା ପାଇଁ, ଆପଣଙ୍କୁ କେମିତି ନ୍ୟାୟ ମିଳିପାରିବ?
ଆଜ୍ଞା, ମୁଁ ଚିଫ୍ ମିନିଷ୍ଟର ସାର୍ ମୋତେ କହିଛନ୍ତି, ମୁଁ କିଛି ଦିନ ଅପେକ୍ଷା କରିଛି, ନହେଲେ ଚିଫ୍ ମିନିଷ୍ଟର ସାର୍ଙ୍କ ଗ୍ରିଭାନ୍ସରେ ଦେଖା କରିବି, ଦେଖା କରିକି କହିବି। କିନ୍ତୁ ହାଇକୋର୍ଟରେ ବି କେସ୍ କରିଛି, ହାଇକୋର୍ଟରେ ବି କେସ୍ କରିଛି। ଆକ୍ଚୁଆଲି ମ୍ୟାଡ଼ାମ PITDA Jayashree madam ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି।
ତ ସେ ମିଛ କହୁଛନ୍ତି। ତ ଲକ୍ଷ୍ମୀଧର ବାବୁ, ଆପଣ କେତେ ଟଙ୍କାର କାମ ହୋଇଥିଲା, କେତେ ଟଙ୍କା କାରବାର କରିଛନ୍ତି, ଆଉ ଆପଣଙ୍କଠୁ କେତେ ଟଙ୍କା ସେ ନେବା ପାଇଁ ଚାର୍ଜ କରିଥିଲେ, ପୁରା ଘଟଣାବଳୀ ବିଷୟରେ ଟିକେ କହିବେ କି?
ଆଜ୍ଞା ମ୍ୟାଡ଼ାମ, ସେ ମୁଁ ଜୁନ୍ 1, 2023ରେ ଜଏନ୍ କରିବା ପରେ PITDA Jayashree madam ମୋତେ କହିଲେ ଆପଣ ରୁମ୍ରେ ରହିକି ଆଉ ଯାହା ବାକି ଅଛି କାମ କରନ୍ତୁ। ମୁଁ ଯେଉଁ ଲୋକମାନେ କାମ କରିଥିଲେ ମୁଁ ତାଙ୍କର ବିଲ୍ ପତ୍ର ସବୁ କଲି। କରିବା
କେତେ ଟଙ୍କାର ବିଲ୍ କରିଥିଲେ ଆପଣ?
ମ୍ୟାଡ଼ାମ ଟିକେ ମୋର ଗୋଡ଼ ଇନଫେକ୍ସନରୁ ମୋର ଡିସେମ୍ବର 10ରେ ସେକେଣ୍ଡ ସୂତା ବାହାରିଲା। ବାହାରିବା ପରେ ମୁଁ ମ୍ୟାଡ଼ାମକୁ 2 ଲକ୍ଷ ଟଙ୍କା ଦେଇଛି। ସେପ୍ଟେମ୍ବର ମାସରେ ମୁଁ ଡେଟ୍ ବି ଆପଣ କେଉଁ ଡେଟ୍ରେ ଦେଇଛି ମ୍ୟାଡ଼ାମକୁ ବି ମୁଁ କହିଦେବି, ଏ 5 ଲକ୍ଷ ଟଙ୍କା ଦେଇଛି।
ତ କେତେ ଟଙ୍କା ବାବଦକୁ ଆପଣ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ? ପ୍ରଥମେ 2 ଲକ୍ଷ, ତାପରେ 5 ଲକ୍ଷ ଦେଇଥିଲେ। କେତେ ଟଙ୍କାର ବିଲ୍ ଥିଲା ପାସ୍ କରିବା ପାଇଁ?
27/8/23, 27/8/2023ରେ 2 ଲକ୍ଷ ଟଙ୍କା ଦେଇଛି। 2 ଲକ୍ଷ ଟଙ୍କା ଦେଲା ପରେ 20ରୁ 25 ଲକ୍ଷ ଟଙ୍କା ବିଲ୍ ପାସ୍ କଲେ, ଆଉ କଲେନି। ପୁଣି 25/9/2023ରେ 5 ଲକ୍ଷ ଟଙ୍କା ପୁଣି ତାଙ୍କ କ୍ୱାର୍ଟରରେ ମୁଁ ନେଇକି ଦେଇଛି। ଦେଲା ପରେ ମୁଁ ଅଟୋରେ, ନିଜେ ଛୋଟା ଲୋକ, ମୁଁ ଅଟୋରେ ଯାଇକି ଫାଷ୍ଟ ଫ୍ଲୋରକୁ ଚଢ଼ିକି ମୁଁ ମ୍ୟାଡ଼ାମକୁ 5 ଲକ୍ଷ ଟଙ୍କା ଦେଇଛି। 5 ଲକ୍ଷ ଟଙ୍କା ଦେଲା ପରେ ମୋତେ କହିଲେ ନଭେମ୍ବରରେ ମୁଁ ତୁମର ସବୁ କରିଦେବି। ନଭେମ୍ବରରେ ମୋର କିଛି କଲେନି। ନଭେମ୍ବରରେ ନ କରିକି ମୋତେ ଥ୍ରେଟନିଂ ଦେଉଛନ୍ତି, ତୁମେ ଅଫିସକି ଆସିବନି, ତୁମକୁ ସସ୍ପେଣ୍ଡ କରାଯିବ, ତୁମେ କଲେକ୍ଟର ପାଖକୁ ଯା। ମୁଁ ଯେତେବେଳେ
ଆଚ୍ଛା, ଟଙ୍କା ଆପଣ ଅନଲାଇନ ତାଙ୍କୁ ଦେଇଥିଲେ ନା ଟଙ୍କା ଆକାରରେ ତାଙ୍କୁ ଦେଇଥିଲେ, ତାର ପ୍ରମାଣ ରଖିଛନ୍ତି ଆପଣ?
ମ୍ୟାଡ଼ାମ, ପ୍ରମାଣ କିଛି ନାହିଁ। PAITରେ ଜୟଶ୍ରୀ ମ୍ୟାଡ଼ାମ 5 ଲକ୍ଷ ଟଙ୍କା ଫେରାଇବା ପୂର୍ବରୁ ଜଣେ ବାବୁକୁ ଫୋନ୍ କରିକି କହିଛନ୍ତି, 5 ଲକ୍ଷ ଟଙ୍କା ଉଠେଇକି ମୋତେ ଦିଅ। ସେ ବାବୁ ମୋତେ ନେଇକି ମୋ କ୍ୱାର୍ଟରଟି ଫେରେଇଛନ୍ତି। ବିକ୍ରମ କେଶରୀ ବେହେରା OTLPରେ ଅଛନ୍ତି। 5/12/2023ରେ ମୋତେ 5 ଲକ୍ଷ ଟଙ୍କା ସନ୍ଧ୍ୟାବେଳକୁ, ବର୍ଷା ହେଉଥିଲା, କ୍ୱାର୍ଟରରେ ଫେରେଇଛନ୍ତି।
ତ କ୍ୱାର୍ଟରରେ ଆପଣଙ୍କୁ ଟଙ୍କା ଫେରେଇଛନ୍ତି?
ଆଜ୍ଞା।
ତ ଯୋଉଠି ଆପଣ କହୁଛନ୍ତି ଯେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର କାମ କରିଛନ୍ତି, ତାପରେ ଆପଣଙ୍କର ଅବସ୍ଥା ଏମିତି ହେଲା, ସେଠି ବିଲ୍ ପାସ୍ କରିବା ପାଇଁ ଆପଣଙ୍କଠୁ ପ୍ରକଳ୍ପ ପ୍ରଶାସକ ଲାଞ୍ଚ ନେଉଥିଲେ, ତ ତାର ପ୍ରମାଣ ନିହାତି ରୂପେ ମାଗିବେ ଯେ ଆପଣ ଯେ ଅଭିଯୋଗ ଆଣୁଛନ୍ତି ତା ସେ ବାବଦକୁ ଆପଣ ପ୍ରମାଣ ସବୁ ପ୍ରସ୍ତୁତ ରଖିଛନ୍ତି କି ନାହିଁ?
ମ୍ୟାଡ଼ାମ, ମୋ ପାଖେ ପ୍ରମାଣ ନାହିଁ। ମ୍ୟାଡ଼ାମଙ୍କ ମୋବାଇଲ କଲ୍ ଯାଞ୍ଚ କରାଗଲା କଲେ ଆଉ CCTV footage ଯାଞ୍ଚ କଲେ କିଛି ଜଣାପଡ଼ିବ। କିନ୍ତୁ ମୁଁ ପଇସା ଦେଇଛି ବୋଲି କିଛି ପ୍ରମାଣ ରଖିନି, ଖାଲି ଡେଟ୍ଟା ମନେ ରଖିଛି। ଆଉ ତାଙ୍କ ଘରକୁ ମେଡ଼ିକାଲ ଫ୍ରଣ୍ଟରେ କ୍ୱାର୍ଟରରେ ଠିକ୍ ଯାଇଛି। ମୋତେ 20 ଲକ୍ଷ ଟଙ୍କା ମାଗିଲେ। ମୁଁ 20 ଲକ୍ଷ ଟଙ୍କା ନ ଦେବାରୁ ମୋର ବିଲ୍ କିଛି କଲେନି। ଆଉ ମୋତେ ବି ଥ୍ରେଟନିଂ ଦେଇଛନ୍ତି। ମୋତେ କହିଛନ୍ତି ତୁମେ ଅଫିସକି ଆସିବନି, ମୋତେ ଅନଅଥରାଇଜ୍ ଆବସେଣ୍ଟ କହୁଛନ୍ତି ମିଛଟାରେ ମୋ ନାଁକେ ମିଛରେ। ମୁଁ ସୋକଜ ନୋଟିସ୍ର ଆନ୍ସର୍ ଦେଇଛି। ମୋତେ ମିଛଟାରେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଯଦି ମ୍ୟାଡ଼ାମ ଏତେ ସଚୋଟ ଲୋକ, ମ୍ୟାଡ଼ାମ କୁହନ୍ତୁ ତିତିବାରୀ ଆଶ୍ରମ ସ୍କୁଲରେ ହଷ୍ଟେଲ କେତେଟା ଅଛି? ମ୍ୟାଡ଼ାମ, 2ଟା କେସ୍ ରେକର୍ଡ଼ ଖୋଲାଯାଇଛି, 3ଟା କେସ୍ ରେକର୍ଡ଼। ମ୍ୟାଡ଼ାମ କହୁଛନ୍ତି ସେମ୍ କେସ୍ ରେକର୍ଡ଼। ମ୍ୟାଡ଼ାମ ଦିନେ ସାଇଡ଼କି ଇନକ୍ୱାରି କରିବାକୁ ଯାଇଛନ୍ତି ନା ମୋତେ ଦିନେ ଡାକିକି ନେଇକି ଇନକ୍ୱାରି କରେଇଛନ୍ତି? ଯେଉଁ ଟେକ୍ନିକାଲ କମିଟି ହେଉ କି ମ୍ୟାଡ଼ାମ ହେଉ, ମ୍ୟାଡ଼ାମ ସାଇଡ଼କି ଯାଆନ୍ତିନି, ମ୍ୟାଡ଼ାମ ଇନକ୍ୱାରି କରନ୍ତିନି। ମ୍ୟାଡ଼ାମ ସେଇ ଅଫିସରେ
ନିହାତି ରୂପେ ତଦନ୍ତ ଯାହା ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ହୁଏତ ସେତିକି ପ୍ରମାଣ ନାହିଁ, କିନ୍ତୁ ଯଦି ପ୍ରକଳ୍ପ ପ୍ରଶାସକଙ୍କର ଫୋନ କଲ୍ ଯଦି ଯାଞ୍ଚ କରାଯାଏ ତାହେଲେ ଅନେକ ଗୁଡ଼ିଏ ତଥ୍ୟ ମିଳିବ। ତ ଆପଣ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ନ୍ୟାୟ ଆଶା ମଧ୍ୟ କରିଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଏ ଘଟଣାରେ ଆପଣଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ବାବୁ, ଆପଣ ଯୋଡ଼ି ହେଲେ, ଆପଣଙ୍କର ଅଭିଯୋଗ ବାବଦରେ ଜଣାଇଲେ, ପୁରା ଘଟଣା ବାବଦରେ ଆମ ସହିତ ଆଲୋଚନା କଲେ।
ଆଜ୍ଞା,
ତ ଆମ ସହିତ ITDA କନିଷ୍ଠ ଯନ୍ତ୍ରୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।